କ'ଣ ଆପଣ ବି ଅତ୍ୟଧିକ ଚୁଟି ଝଡ଼ିବା କିମ୍ବା କମ୍ ବୟସରୁ ଚନ୍ଦାପଣ ସମସ୍ୟାକୁ ନେଇ ଚିନ୍ତାରେ ଅଛନ୍ତି? ଚୁଟି ପାଇଁ ନିଜର କନଫିଡେନ୍ସ କମିଯାଉଛି କି? ଆଉ ଆଦୌ ଚିନ୍ତା କରନ୍ତୁ ନାହିଁ। ଏବେ ଆପଣଙ୍କ ନିଜ ସହର ସୋରରେ ମିଳୁଛି ଚୁଟି ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ। ଆମର ଭାଇଟାଲିଟି ହେଲ୍ଥ କେୟାରରେ ଆପଣଙ୍କୁ ମିଳୁଛି ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଆଡଭାନ୍ସଡ ହେୟାର ଟ୍ରିଟମେଣ୍ଟ ଏବଂ natural looking hair transplant, RRP therapy, ଚୁଟି ଝଡ଼ିବା ବନ୍ଦ କରିବା ଏବଂ ଚୁଟିକୁ ମଜବୁତ କରିବା ପାଇଁ। ତା ସହିତ ହେୟାର ଟ୍ରାନ୍ସପ୍ଲାଣ୍ଟ ସମ୍ପୂର୍ଣ୍ଣ ଯନ୍ତ୍ରଣାମୁକ୍ତ ଏବଂ ନ୍ୟାଚୁରାଲ ଲୁକ୍ ସହିତ ନୂଆ ଚୁଟି ଉଠାଇବା ପାଇଁ। ତା ସହିତ ରହିଛି ଏକ୍ସପିରିଏନ୍ସଡ ସ୍ପେଶିଆଲିଷ୍ଟ, ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସଠିକ୍ ପରାମର୍ଶ। ଆଜି ହିଁ ଆମ କ୍ଲିନିକକୁ ଆସି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ହସ୍ପିଟାଲର ନାଁ ଭାଇଟାଲିଟି ହେଲ୍ଥ କେୟାର, ଠିକଣା ବାଲେଶ୍ୱର ସୋର ନିକଟରେ NHUN college.
କୋଉଠୁ ଆସିଥିଲେ ଆପଣ?
ମୁଁ ତଳନଗର।
ତଳନଗରରୁ। ଇଏ ଆପଣଙ୍କର ହେୟାର ଫଲ୍ କେବେଠୁ ଷ୍ଟାର୍ଟ ହେଲା?
2 ବର୍ଷ ହେଲାଣି।
2 ବର୍ଷ ହେଲାଣି। ୟା ପୂର୍ବରୁ ଆଉ କୋଉଠି କନସଲ୍ଟ କରିଥିଲେ?
ନା।
ଆଚ୍ଛା, ଏଠି ଯୋଉ ଆସିଲେ, କେମିତି ଆସିଲେ, କେମିତି ଜାଣିଲେ ଏଠି କ'ଣ?
ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିକି।
ଆଚ୍ଛା, ସୋସିଆଲ ମିଡ଼ିଆରେ ଦେଖି। କେତେ ଉତ୍ସାହିତ ଅଛନ୍ତି, କେତେ ଏକ୍ସାଇଟମେଣ୍ଟ ଅଛି ଚୁଟି ବର୍ତ୍ତମାନ ଯୋଉ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ ହେବ?
ଏକ୍ସାଇଟ୍ ତ ଅଛି, ଜଣାପଡ଼ିବ ରେଜଲ୍ଟ ଆସିଲା ପରେ।
ତ ଏଇଟା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କର ଯେଉଁ ମାର୍କିଂ କରାହେଇଛି, ଏଇଟା ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟର ଫର୍ଷ୍ଟ ଗ୍ରେଡ୍, ସେକେଣ୍ଡ ଗ୍ରେଡ୍ ଯେଉଁ କଣ୍ଡିସନଟା ରହୁଛି। ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟ କରାଯିବ। ତାଙ୍କର ଏଠି ବର୍ତ୍ତମାନ ଭଲ ଡେନ୍ସିଟି କରିକି ଦିଆଯିବ। ତାପରେ ଏଠି ଟିକେ ଲୋ ଡେନ୍ସିଟି ଦିଆଯିବ। ବାକିକା ଯାହା ରେଷ୍ଟ ରହିବ, ତାଙ୍କର ଏପଟେ ଆଉ ଟିକେ ଥିନ୍ ଡେନ୍ସିଟି ଦିଆଯିବ, କାହିଁକିନା ଏଠି ତାଙ୍କର ଚୁଟି ଅଲରେଡ଼ି ଅଛି। ତ ଏଇଟା ତାଙ୍କର ପୁରା ଏକଦମ ଫାଙ୍କା ଅଛି। ତ ଡୋନର ଏରିଆରୁ ଚୁଟି ନେଇକି ଆମେ ଏପଟେ ଟ୍ରାନ୍ସପ୍ଲାଣ୍ଟ କରିବୁ। ଯଦି ଆପଣମାନଙ୍କର ବି ହେୟାର ଫଲ୍ ହେଉଛି, ତ ଆସିକି ଆପଣ କନସଲ୍ଟ କରିପାରିବେ ଭାଇଟାଲିଟି ହେଲ୍ଥ କେୟାର ସୋର। ଆପଣଙ୍କର ଯଦି ହେୟାର ଫଲ୍ଟା ହେଉଛି, ହେୟାର ଫଲ୍ ପାଇଁ ଆପଣଙ୍କୁ ଟ୍ରିଟମେଣ୍ଟ ଦିଆଯିବ ଆଉ ଯଦି ଆପଣଙ୍କର ବାଲ୍ଡନେସ୍ କଣ୍ଡିସନ୍ ଅଛି, ତ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆପଣଙ୍କୁ ସଜେଷ୍ଟ କରାଯିବ। ତ ଟ୍ରାନ୍ସପ୍ଲାଣ୍ଟର ଆପଣ କେଉଁ ଗ୍ରେଡ଼୍ରେ ଅଛନ୍ତି, ତ କେଉଁ ହିସାବରେ ଆପଣଙ୍କର କେତେ କ'ଣ ଖର୍ଚ୍ଚ ହେବ, କେତେ ଟାଇମ୍ ଲାଗିବ, ସେଗୁଡ଼ା ଆପଣଙ୍କର ଫିଜିକାଲି ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ହିଁ ଆପଣଙ୍କୁ ସଜେଷ୍ଟ କରାଯିବ କ'ଣ ହେଇପାରିବ ଆପଣଙ୍କ ପାଇଁ।